ଗ୍ୟାସ୍ କଳାବଜାରୀ ରୋକିବାକୁ ଭୁବନେଶ୍ୱରରେ ଯୋଗାଣ ବିଭାଗର ଜୋରଦାର ଚଢ଼ାଉ। ଜବତ ହେଲା 150ରୁ ଅଧିକ ଗ୍ୟାସ୍ ସିଲିଣ୍ଡର। ବିଭିନ୍ନ କମ୍ପାନୀର ଉଭୟ ଘରୋଇ ଓ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଗୋଟିଏ ସିଲିଣ୍ଡରକୁ 3000ରୁ ଅଧିକ ଟଙ୍କାରେ ବିକ୍ରି ହେଉଥିବା ସୂଚନା ପାଇଁ ରେଡ୍ କରିଥିଲା ଯୋଗାଣ ବିଭାଗ। ଝାରପଡ଼ା ଅଞ୍ଚଳରେ ବଡ଼ ଧରଣର ଏହି ଚଢ଼ାଉ କରାଯାଇଥିଲା। ଏକ ଘର ଭିତରୁ 150ରୁ ଉର୍ଦ୍ଧ୍ୱ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଏଠି ଦୀର୍ଘ ଦିନ ଧରି ଗ୍ୟାସ୍ କଳାବଜାରୀ ଚାଲିଥିବା ଅଭିଯୋଗ ହୋଇଥିଲା। ବିନା ଲାଇସେନ୍ସ ପ୍ରାପ୍ତ ବ୍ୟକ୍ତି କଳାବଜାରୀ କରୁଥିଲେ। ମୁଖ୍ୟ ଅଭିଯୁକ୍ତ ଫେରାର ଥିବାବେଳେ ଘର ଲୋକଙ୍କୁ ଅଧିକ ପଚରାଉଚରା କରୁଛି ଯୋଗାଣ ବିଭାଗ। ଏତେ ପରିମାଣର ସିଲିଣ୍ଡର କେଉଁଠାରୁ ଆସିଲା, ତାର ତଦନ୍ତ କରୁଛି ଯୋଗାଣ ବିଭାଗ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ।
ଯେତେବେଳେ ସାରା ଭାରତରେ ଗ୍ୟାସର ସଙ୍କଟ ଦେଖିବାକୁ ମିଳୁଛି, ସେତେବେଳେ ଭୁବନେଶ୍ୱର ଗୋଟେ ଘରୁ ପ୍ରାୟ 150ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ ହେଉଛି, ଯାହା ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ଝାରପଡ଼ା ଅଞ୍ଚଳରେ। ଏ ଚିତ୍ର ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନ ଭଗବାନଙ୍କୁ ଯେ ଦେଖେଇବେ ଚିତ୍ର, ଯେ କେତେ ସଂଖ୍ୟାରେ ରହିଛି ଏହି ଗ୍ୟାସ୍ ସିଲିଣ୍ଡର। ଯେତେବେଳେ ସବୁଠି ବର୍ତ୍ତମାନ ଗ୍ୟାସର ସଙ୍କଟ ଦେଖିବାକୁ ମିଳୁଛି, ସିଲିଣ୍ଡର ମିଳୁନାହିଁ, ସେତେବେଳେ ଏଭଳି ଚିତ୍ର ସମସ୍ତଙ୍କ ମଧ୍ୟରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଯେ କେମିତି ହେଉଥିଲା ଏହି କଳା ବ୍ୟବସାୟ ବା କଳା ବେପାର। ସିଲିଣ୍ଡର ପିଛା 2000ରୁ 3000 ପର୍ଯ୍ୟନ୍ତ ବିକ୍ରି ହେଉଥିଲା। ଇଏ ହେଉଛି ସେଇ ଘର ଯୋଉଠି ବିକ୍ରି କରାଯାଉଥିଲା ଗ୍ୟାସ୍ ସିଲିଣ୍ଡର, ଯାହାକୁ କଳା ବଜାରୀ ଭାବେ ବିକ୍ରି କରାଯାଉଥିଲା ଗ୍ୟାସ୍ ସିଲିଣ୍ଡର, ଯାହା ବର୍ତ୍ତମାନ ସୂଚନା ରହିଛି। ୟା ଭିତରେ ଯୋଗାଣ ଅଧିକାରୀଙ୍କ ପର୍ଯ୍ୟନ୍ତ ଏ କଥା ପହଞ୍ଚିଲା। ପହଞ୍ଚିଲା ପରେ ବର୍ତ୍ତମାନ କେତେ ସିଲିଣ୍ଡର ପହଞ୍ଚିଛି, ସବୁ ସିଲିଣ୍ଡରକୁ ଜବତ କରାଯାଇଛି ଆଉ ତା ସହିତ ଯଦି କହିବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ଆକଳନ କରାଯାଉଛି। ମ୍ୟାଡାମ, ଜାଣିବା ପାଇଁ ଚାହିଁବୁ କେତେ ସିଲିଣ୍ଡର ବର୍ତ୍ତମାନ ପାଇଁ ଜବତ କରିଛୁ?
100ରୁ ଉର୍ଦ୍ଧ୍ୱ। ଏବେ ଗଣା ଚାଲିଛି କେତେ ସିଲିଣ୍ଡର ଅଛି, କିନ୍ତୁ ଯେତିକି ଆମେ ହିସାବ କରୁଛୁ ସେ 100ରୁ ଉର୍ଦ୍ଧ୍ୱ ସିଲିଣ୍ଡର ଜବତ ହେଇଛି।
ତାହେଲେ କହିବା ଯେ କଳା ବଜାରୀ ହବା ପାଇଁ ବୋଲି ହଉଥିଲା ବା ଏଇ ଜାଗାରେ?
ହଁ, କଳାବଜାରୀ ହିଁ ହଉଥିଲା। ତାଙ୍କ ପାଖେ ଲାଇସେନ୍ସ ନାହିଁ ନା, କିଛି ଲାଇସେନ୍ସ ନାହିଁ। ସେମାନେ ସିଲିଣ୍ଡର ଏତେ ମାତ୍ରାରେ ସିଲିଣ୍ଡର ରଖୁଛନ୍ତି।
ଯେତିକି ଦେଖାଉଥିଲେ ସିଲିଣ୍ଡର ସେତିକି ରହିଛି ତାହା ନୁହେଁ, ବରଂ ଦେଖେଇବାକୁ ଚାହିଁବୁ ଇଏ ହେଉଛି ଆହୁରି ଅଧିକ ସିଲିଣ୍ଡର ଚିତ୍ର, ଯାହା ସ୍ପଷ୍ଟ କରୁଛି ଯେ କେତେ ସିଲିଣ୍ଡର ହେଇପାରେ। ସାର୍, ଆମେ ଆପଣଙ୍କଠୁ ବୋଧେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, ଏ କେବଳ ଘରୋଇ ସିଲିଣ୍ଡର ଥିଲା ନା କମର୍ସିଆଲ ସିଲିଣ୍ଡର?
ନାଇଁ, କମର୍ସିଆଲ ବି ଥିଲା, ଘରୋଇ ବି ଥିଲା। ଦୁଇଟା ଯାକ ସିଲିଣ୍ଡର ଜବତ ହେଇଛି। ଡିଫରେଣ୍ଟ କମ୍ପାନୀର ଥିଲା। ଏଚପିସିର ଥିଲା, ଆଇଓସିର ଥିଲା, ଭାରତ ଗ୍ୟାସ୍ ମଧ୍ୟ ଥିଲା। ସବୁ କମ୍ପାନୀର ସିଲିଣ୍ଡର ଏକାଠି ଜବତ ହେଇଛି। 110ରୁ ଅଧିକା ବାହାରିଲାଣି, ଆହୁରି ମଧ୍ୟ ଚାଲିଛି। କେତେ ଅଧିକା ବାହାରିବ ଠିକ୍ ନାହିଁ।
ଯିଏ କଳାବଜାରୀ କରୁଥିବେ ବୋଲି ଆକଳନ କରାଯିବ, ଅନୁମାନ କରାଯାଉଛି, ତାଙ୍କ ପତ୍ତା କିଛି ମିଳିଲାଣି କି ସାର୍? ବର୍ତ୍ତମାନ ତାଙ୍କ ସହିତ କିଛି କନେକ୍ସନ ହେଇପାରିଲାଣି ବା କଣ୍ଟାକ୍ଟ ହେଇସାରିଲାଣି?
ବର୍ତ୍ତମାନ ସେ ତ ତାଙ୍କର ଯୋଉ ୟୁଜୁଆଲ ଫୋନ୍ ନମ୍ବରକୁ ସୁଇଚ୍ ଅଫ୍ କରିଛନ୍ତି। ଆମେ ତାକୁ କଣ୍ଟାକ୍ଟ କରୁଛୁ, ପାଉନୁ। ବଟ୍ ତାଙ୍କ ମଦର ଏଠି ଆଭେଲେବଲ୍ ଅଛନ୍ତି, ଯାହାଠାରୁ ଆମେ ଷ୍ଟକ୍ ସିଜ୍ କରୁଛୁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଫର୍ଦର ଇନଭେଷ୍ଟିଗେସନ ଚାଲିବ, ତାଙ୍କ ନାଁରେ ମଧ୍ୟ ଇନଭେଷ୍ଟିଗେସନ ଚାଲିବ। ଆଉ ଅତ୍ୟାବଶ୍ୟକ ଆଇନ ଧାରା 1955 ଅନୁସାରେ ଆମେ କେସ୍ ରୁଜୁ କରିବୁ। କେସ୍ ଫର୍ଦର ଇନଭେଷ୍ଟିଗେସନ ଚାଲିବ।
ସାର୍, ଯଦି ଦେଖିବେ ଗୋଟେ ଗ୍ୟାସ୍ ସିଲିଣ୍ଡରକୁ ପ୍ରାୟ 1500, 2000ରୁ ଅଧିକ ଟଙ୍କାରେ ମଧ୍ୟ ବିକ୍ରି ହେଉଥିଲା, 3000 ପର୍ଯ୍ୟନ୍ତ ଯାଉଥିଲା। ଏଥିରେ ସତ୍ୟତା ରହିଛି ବୋଲି କହିବେ?
ହଁ, ସିଲିଣ୍ଡର ଗୁଡ଼ାକ ବର୍ତ୍ତମାନ ଯେହେତୁ କମର୍ସିଆଲ କମ୍ପ୍ଲେକ୍ସରେ ଆଭେଲେବୁଲ୍ ହେଉନି, କମ୍ପାନୀ ବର୍ତ୍ତମାନ ଦେଉନାହାନ୍ତି, ଯେହେତୁ ହୋଟେଲ୍ସ ରେଷ୍ଟୁରାଣ୍ଟ ଗୁଡ଼ାକରେ ମିଳୁନି, ଚାଟ୍ ଦୋକାନୀ, ଗୁପଚୁପ ଦୋକାନୀ ମାନେ ପାଉନାହାନ୍ତି, ତାଙ୍କ ରୋଜି ରୋଟି ବନ୍ଦ ହେଇଛି। ତେଣୁ ସେମାନେ ଯେତେ ଟଙ୍କାରେ ମଧ୍ୟ ସିଲିଣ୍ଡର ମିଳିଲେ କିଣିବାକୁ ରାଜି ଅଛନ୍ତି। ତାର ଫାଇଦା ନେଇକରି ଏମାନେ, ଏମାନଙ୍କର କୌଣସି ଏକ୍ସପ୍ଲୋସିଭ ଲାଇସେନ୍ସ ନାହିଁ, କୌଣସି ଫାୟାର ଲାଇସେନ୍ସ ନାହିଁ, ଏଇ ଜାଗାରେ ଆଣିକିରି ଷ୍ଟୋର କରି ରଖୁଛନ୍ତି। ଯେଉଁ ଉଜାଲା କନେକ୍ସନ ସବୁ ନେଇଥିଲେ ତାଙ୍କର ଦରକାର ନାହିଁ, ସେମାନେ ବୁକ୍ କରିଦେଉଛନ୍ତି, ଆଣି ସିଲିଣ୍ଡର 500 1000 ଟଙ୍କାରେ ଅଧିକାରେ ବିକି ଦେଉଛନ୍ତି। ଯାହାଫଳରେ ଏମାନେ ତାକୁ ରଖିକିରି ଗୋଟାକ 2500, 3000, ଆଜି ଯାହା କମ୍ପ୍ଲେନ୍ ଆସୁଛି ଲୋକଙ୍କଠୁ, ଏତେ ଟଙ୍କାରେ ମଧ୍ୟ ମାର୍କେଟରେ ସେମାନେ ସେଲ୍ କରୁଛନ୍ତି।
ଲୋକମାନଙ୍କ ଆବଶ୍ୟକତା ବଢିଛି, ଆବଶ୍ୟକତା ପରିପୂରଣ କରିବା ପାଇଁ ଗ୍ୟାସ୍ ସିଲିଣ୍ଡର ଅଭାବ ଦେଖିବାକୁ ମିଳୁଛି, ସେତେବେଳେ କଳାବଜାରୀ କୋଉଠି ନା କୋଉଠି ବଢିଛି, ଆଉ ଯାହାକୁ ନେଇକି ବର୍ତ୍ତମାନ ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ଜାଗାରେ ଛାପା ମରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଭଗବାନଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।